ଛେଳି ଚୋର ସନ୍ଦେହରେ ପ୍ରଜାକୋର୍ଟ ଘଟଣା, ୭ ଜଣ ହେଲେ ଗିରଫ, ଆଉ କରାଗଲା କୋର୍ଟ ଚାଲାଣ। ଚାନ୍ଦିପୋଷ ଥାନା ଅନ୍ତର୍ଗତ କୋଇଲିଝର ଗ୍ରାମରେ ଛେଳି ଚୋର ସନ୍ଦେହରେ ୪ ଯୁବକଙ୍କୁ ଧରି ପ୍ରଜାକୋର୍ଟରେ ଦଣ୍ଡବିଧାନ କରାଯିବା ଘଟଣାରେ ପୁଲିସ ନେଇଛି କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ ୭ ଜଣଙ୍କୁ ଗିରଫ କରି ବଣାଇଁ କୋର୍ଟକୁ ଚାଲାଣ କରାଯାଇଛି।
ଆଜି ଆମେ ନେଇଛୁ।
ନା, ତିନିଟା ଆଣିଛୁ ନା।
ଆଜି ଆମେ ଖାଲି କୋର୍ଟ
କାଚ ଭାଙ୍ଗଲା, ତୋର ଗାଡ଼ି କାଚ ଖଣ୍ଡି ଭାଙ୍ଗଲା ବେ, ପିଟି ଦେବି ନା ମୋର।
ସେ ପଥର ମାରିଥିଲେ।
ସିଏ କହିଲା ଗୋଟେ ଫେକେଇ ଦେଲେ ବାଟରେ କହିଲା, ସିଏ କହିଲା।
ନାଇଁ ଦାଦା, ଆମେ
ପିଟା ବେ, ପିଟା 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 ପିଟା।
बकरी फेंका के नहीं, रास्ता में फेंक दिया बोले ना अभी।
ଓଡ଼ିଆ ନେଇ ବୁଝୁଛୁ।
रास्ता में फेंक दिया बोले ना। ए, फिर
ପିଟା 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 ପିଟା।
ସେପଟେ ଘଟଣା ପରଠାରୁ ନିଖୋଜ ଥିବା ଜଣେ ଯୁବକଙ୍କ ସନ୍ଧାନ ନ ମିଳିବାରୁ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି, ଯାହାଫଳରେ ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ସୂଚନା ଅନୁସାରେ ଗତ ୧୦ ତାରିଖରେ କୋଇଲିଝର ଗ୍ରାମରେ ୪ ଜଣ ଯୁବକ ଛେଳି ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀ ସେମାନଙ୍କୁ କାବୁ କରିଥିଲେ। ଅଭିଯୋଗ ଅନୁଯାୟୀ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ହାତଗୋଡ଼ ବାନ୍ଧି ମାଡ଼ ମରାଯାଇଥିବା ବେଳେ ଜଣେ ଯୁବକ ଭୟରେ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିବା କଥା କୁହାଯାଉଛି। ତେବେ ଘଟଣାର ଭିଡିଓ ଖବର ପ୍ରସାରିତ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରି ପ୍ରଜାକୋର୍ଟ ମାମଲାରେ ୭ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ନିଖୋଜ ଯୁବକ ମନୋହର ଅନସାରୀଙ୍କର କୌଣସି ସନ୍ଧାନ ମିଳିନଥିବାରୁ ତାଙ୍କ ପରିବାର ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ମନୋହରଙ୍କର ଘର ଲାଠିକଟା ଥାନା ଅନ୍ତର୍ଗତ ନୂଆ ଗାଁରେ ରହିଛି। ତାଙ୍କ ବାପା ଆଲାଉଦ୍ଦିନ ଅନସାରୀ ଏବଂ ଘଟଣା ଦିନ ସାଙ୍ଗରେ ଥିବା ସୋନୁ ଅନସାରୀଙ୍କର ଅଭିଯୋଗ, ପ୍ରାୟ ୨୪ରୁ ୨୫ ଜଣ ଲୋକ ମିଶି ମନୋହରକୁ ହତ୍ୟା କରିଥାଇପାରନ୍ତି ବୋଲି କହିଛନ୍ତି। ପ୍ରଥମେ ମନୋହରକୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଉଦ୍ଧାର କରାଯାଉ, ତାପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଉ ବୋଲି ସେମାନେ ପୁଲିସ ନିକଟରେ ଦାବି କରିଥିଲେ। ସେପଟେ ନିଖୋଜ ଯୁବକଙ୍କ ପରିବାରକୁ ସାଙ୍ଗରେ ନେଇ ପୁଲିସ ପୁଣି ଥରେ କୋଇଲିଝର ଗ୍ରାମରେ ତଦନ୍ତ କରିଥିଲେ ମଧ୍ୟ କୌଣସି ସଫଳତା ମିଳିନଥିବା ଜଣାପଡ଼ିଛି। ଏହାପରେ ୭ ଜଣଙ୍କୁ ବଣାଇଁ କୋର୍ଟକୁ ଚାଲାଣ କରାଯାଇଥିଲା। ଏହି ସମୟରେ ନିଖୋଜ ଯୁବକଙ୍କ ପରିବାର ସଦସ୍ୟଙ୍କ ସହ ପୁଲିସର ଯୁକ୍ତିତର୍କ ହୋଇଥିଲେ ମଧ୍ୟ ପୁଲିସ ବୁଝାସୁଝା କରି ପରିସ୍ଥିତିକୁ ସମ୍ଭାଳିଥିଲା। ସେପଟେ ନିଖୋଜ ଯୁବକଙ୍କୁ ହତ୍ୟା କରାଯାଇଥିବା ଦାବିଟି ପରିବାର ପକ୍ଷରୁ ଅଣାଯାଇଥିବା ଅଭିଯୋଗ ହୋଇଛି। ଏହାର ସରକାରୀ ପୁଷ୍ଟି ପୋଲିସ ପକ୍ଷରୁ ହୋଇନାହିଁ ଏବଂ ତଦନ୍ତ ଜାରି ରହିଛି ବୋଲି ସୂଚନା ମିଳିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।